ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜାମ ସମାଚାରର ଆଜିର ଖବର। ଆଜି ସକାଳେ ମହାନଗର ନିଗମ ତରଫରୁ ଏବଂ ସହରର ବିଭିନ୍ନ ଗଳିକନ୍ଦିରେ ହାଇଡ୍ରୋକ୍ଲୋରାଇଡ୍ ଜଳ ମିଶ୍ରଣ ସ୍ପ୍ରେ କରାଯାଉଥିବା ଦେଖିବାକୁ ମିଳିଛି। ଗୋଳନ୍ଥରା ଥାନା ତରଫରୁ ଆଜି ସମ୍ପୂର୍ଣ୍ଣ ତନଖି ଚାଲିଛି। ବହୁ ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଇଛି। ଆନ୍ଧ୍ରର ଟୋଲଗେଟ୍ ପାଖରେ ଗାଡ଼ି ଡ୍ରାଇଭରମାନଙ୍କୁ ଔଷଧ ସିଞ୍ଚନ କରି ଓଡ଼ିଶା ଭିତରକୁ ଛଡ଼ାଯାଉଛି। ପୁରୁଣା ବସଷ୍ଟାଣ୍ଡ ପାଖରେ ଅମାନିଆ ଚାଳକଙ୍କ 142ଟି ବାଇକ୍ ଜବତ ହୋଇଛି। ବ୍ରହ୍ମପୁର MKCG medical college ଓ ହସ୍ପିଟାଲର ଲେବର ରୁମ୍ରେ କାର୍ଯ୍ୟରତ ଡାକ୍ତର ଓ ଆଶାକର୍ମୀ ମଧ୍ୟରେ ହାତାହାତି। ବ୍ରହ୍ମପୁର କିନ୍ନର ସଂଘ ତରଫରୁ ଆଜି କରୋନା ଯୋଦ୍ଧା ବ୍ରହ୍ମପୁର ପୋଲିସ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
ନମସ୍କାର, ମୁଁ ସ୍ୱିଟି ସାହୁ, ଗଞ୍ଜାମ କିନ୍ନର ମହାସଂଘର ସଭାପତି।
ଆଉ କ'ଣ ପାଇଁ ପୂଜା ପୂଜି କଲେ ପୋଲିସ?
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଦେଖୁଥିବେ କିଛି କରୋନା ଭାଇରସ୍ କିଛି ଦିନ ଦୀର୍ଘ ଦିନ ଧରି ଆମ ପୁରା ବିଶ୍ୱରେ ବ୍ୟାପି ଚାଲିଛି। ଆପଣମାନେ ଦେଖୁଛନ୍ତି, ପୋଲିସ ପ୍ରଶାସନ ହେଉ, ଯେକୌଣସି ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଉ, ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ମାନ୍ୟତାକୁ ସେମାନେ ପାଳନ କରି ଆମ ଓଡ଼ିଶାରେ ଯେଉଁ ଗଞ୍ଜାମରେ ଯେଉଁ ବ୍ୟାପିଛି କରୋନା ପାଇଁ, ସେମାନେ ତାଙ୍କ ନିଜର ଘର ଦ୍ୱାର ଛାଡ଼ି, ତାଙ୍କର ମା ବାପା ଛାଡ଼ି, ତାଙ୍କର ପିଲା କୁଟୁମ୍ବ ସବୁ ଛାଡ଼ି, ସେମାନେ ପାଇଁ ଦିନ ରାତି ଗୋଟେ କରି ଆମମାନଙ୍କ ପାଇଁ ସେ କେତେ କଷ୍ଟ କରୁଛନ୍ତି। ସେଥିପାଇଁ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କର କେମିତି ଦୀର୍ଘ ହେଉ ସେ ଭଗବାନ। ସେଥିପାଇଁ ଆଜି ଆମେ ମନସ୍କାମନା ସେମାନଙ୍କୁ ଆଜି ସମ୍ମାନିତ ଆମେ ଜଣାଇଥିଲୁ। ଭଗବାନ କରନ୍ତୁ ତାଙ୍କର ଚଲାପଥ କେମିତି ପୁଷ୍ପବୃଷ୍ଟି ହେଉ, ସେମାନେ କେମିତି ଭଲରେ ରୁହନ୍ତୁ, ସେମାନଙ୍କ ଘର ସଂସାର କେମିତି ଭଲରେ ରହିବେ, ଆମେ ଭଗବାନଙ୍କଠାରେ ଆଜି ପ୍ରାର୍ଥନା କରିଥିଲୁ।
ଆଜି ବିଶାଖାପାଟଣାରୁ ଚାଲି ଚାଲି ଆସିବା ସମୟରେ ଲାଞ୍ଜିପଲ୍ଲୀ ଅସ୍ଥାୟୀ ଗେଟ୍ ନିକଟରେ 7 ଜଣ ଧରାପଡ଼ିଛନ୍ତି। ଏଥିରୁ 3 ଜଣ ଛତ୍ରପୁରର ହୋଇଥିବା ବେଳେ 4 ଜଣ କଲିକତାର ବୋଲି ଜଣାପଡ଼ିଛି। ଏମାନଙ୍କୁ ପୋଲିସ ଅଟକାଇ ରଖିଥିବାର ସୂଚନା ମିଳିଛି। ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ରହୁଛୁ, ନମସ୍କାର।